ଆପଣମାନେ ଦର୍ଶନ କରୁଛନ୍ତି ମାଙ୍କର ଭସାଣି ଉତ୍ସବକୁ। ଆମେ କଟକ ସହରର ଦୁର୍ଗା ପୂଜାକୁ ଦେଖିଲେ, କଟକ ସହରର ଭସାଣି ଉତ୍ସବକୁ ଦେଖିଲେ। ଏପଟେ ଆମେ ଭୁବନେଶ୍ୱରରେ ମଧ୍ୟ ଦୁର୍ଗା ପୂଜାର ଭସାଣିର ଆୟୋଜନକୁ ଦେଖିଲେ, ଯାହା କହୁଥିଲେ ଶାରଦା ପ୍ରସାଦ କର ମହୋଦୟ। ଗୋଟିଏ ପଟେ ପରମ୍ପରା, ରୀତିନୀତି ଏବଂ ସଂସ୍କୃତିର କଥା ଏବଂ ଆଉ ଗୋଟିଏ ପଟେ ଆମର ପ୍ରଗତି, ଆମର ଉନ୍ନତି ଏବଂ ସଭ୍ୟତାର ଯେଉଁ ପରିବର୍ତ୍ତନ ଏବଂ ସଭ୍ୟତାର ଯେଉଁ ବିବର୍ତ୍ତନ, ତା ଭିତରେ ଦୁର୍ଗା ପୂଜାର ଆୟୋଜନ ଭୁବନେଶ୍ୱରରେ ଯାହା ସଂଗଠିତ ହେଉଛି ତାକୁ ବି ଦେଖିଲେ। ବର୍ତ୍ତମାନ ଆସନ୍ତୁ ଯିବା ପୁରୀ, ଯେଉଁଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ପୁରୀର ଦୁର୍ଗା ପୂଜା ସ୍ୱତନ୍ତ୍ର ଏବଂ ସେଠି ଗୋସାଣୀ ଉପାସନା କରାଯାଏ। ଆସନ୍ତୁ ଜାଣିବା ଚନ୍ଦ୍ରଶେଖରଙ୍କ ଠାରୁ ପୁରୀରେ କିପରି ଚାଲିଛି ଏ ଗୋସାଣୀ ଯାତ୍ରା।
ଜୟ ଜଗନ୍ନାଥ ରମା ବଲ୍ଲଭ। ବଡ଼ ପବିତ୍ର ଦିନ ଆଜି ହେଉଛି। ଯଦି ଆମେ କହିବା ପୁରୀରେ ଭସାଣି କି ଗୋସାଣୀ ଯାତ ଭାବେ ବିବେଚନା କରାଯାଇଥାଏ, ତେଣୁ ଆଜି ଯେଉଁ ଗୋସାଣୀ ଯାତ ଦେଖିବା ପାଇଁକା ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏଥିସହିତ ପୁରୀ ସହରବାସୀ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ଦେଖେଇବେ ଦୃଶ୍ୟ। ପୁରୀରେ ଯେଉଁ ବିଭିନ୍ନ ସାହିମାନଙ୍କରେ ଯେଉଁ ଗୋସାଣୀମାନେ ବସିଥାନ୍ତି, ସେ ଗୋସାଣୀମାନେ ଆଜି ଶ୍ରୀମନ୍ଦିର ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଇଏ ରହୁଛନ୍ତି ଜହ୍ନିଖାଇ ଠାକୁରାଣୀ, ମା ଜହ୍ନିଖାଇ। ୟାଙ୍କ ପାଖରେ ଯଦି କହିବା, ଆମେ ପୂର୍ବରୁ ମଧ୍ୟ ସିଧା ପ୍ରସାରଣରେ ଦେଖାଇଥିଲେ ଯେ ମାଆଙ୍କର ଅପାର କରୁଣା ଥାଏ। ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାଏ, ତାର ମା ପୂରଣ କରିଥାନ୍ତି। ତେଣୁ ଆଜି ସମସ୍ତେ ବଡ଼ ଭାଗ୍ୟର କଥା ଯେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଏଇ ଜାଗାରେ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସିଂହଦ୍ୱାରେ ସବୁ ଦେବାଦେବୀ, ତା ସହିତ ନାଗାମୂର୍ତ୍ତି ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କ ଆଦେଶରେ ହିଁ ସବୁ ଚାଲିଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଆୟୁଧ ଗୁଡ଼ାକ ଧାରଣ କରିଥାନ୍ତି ମା, ସେ ଆୟୁଧ ମଧ୍ୟ ମହାପ୍ରଭୁଙ୍କ ପାଖରୁ ଯାଇଥାଏ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ମଧୁସୂଦନ ସିଙ୍ଗାରୀ। କ'ଣ ରହିଛି ଆଜି ବିଶେଷ ଦିନ ଏବଂ ବିଶେଷ କରି ଯେଉଁ ଦେବୀ ସଭା ଆମେ ଯେଉଁ କହୁଛେ, ଏ ଦେବୀ ସଭାର ମାନେ କ'ଣ ରହିଛି, କାହିଁକି ଏ ଦେବୀ ସଭା ଏଠାରେ ଅନୁଷ୍ଠିତ ହୋଇଥାଏ?
ଜୟ ଜଗନ୍ନାଥ। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଆଜି ହେଉଛି ସବୁଠୁ ବଡ଼ ଦିନ ଯେ ମା' ମାନେ ଆଜି ସବୁ ଯାଇ ଭସାଣି ଯାତ୍ରାରେ ଯାଇ ଦେବୀ ଘାଟରେ ଆଜି ମହାସ୍ନାନ ହେବେ। ଆଜି ଯେଉଁ ଦେବୀ ସଭା ଯେଉଁ କୁହାଯାଏ, ସ୍ୱତନ୍ତ୍ର ଗୋଟେ କୋଇଲି ବୈକୁଣ୍ଠରେ ଗୋଟେ ଜାଗା ଅଛି, ଯେଉଁଟାକି ରାତିରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ପରେ ସେଠି ସମସ୍ତ ଦେବାଦେବୀମାନେ ଏକାଠି ହୁଅନ୍ତୁ ଏବଂ ତାପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଇଭଳିଆ ଆଜି ହେଉଛି ଯେଉଁ ଏକାଦଶୀ ଅଛି, ଆଜି ମଧ୍ୟ ସମସ୍ତ ଦେବାଦେବୀ ସିଂହଦ୍ୱାରରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ନୀଳଚକ୍ର ଯେତେବେଳେ ମହାଦୀପ ଆଳତି ଉଠେ, ସେ ମହାଦୀପ ଆଳତି ଦର୍ଶନ କରିବା ପରେ ଭସାଣି ହେବା ପାଇଁ ତାପରେ ଯାଆନ୍ତି ଇନ୍ଦ୍ରଯମୁନା ଏବଂ ସବୁ ସେଠାରେ। ଆଜି ସବୁଠୁ ଦୁଃଖର ଦିନ ଯେ ମା ସମସ୍ତଙ୍କୁ ଛାଡ଼ିକି ଆଜି ଯିବେ, ଫେର ବର୍ଷେ ଆର ବର୍ଷକୁ ଅପେକ୍ଷା ମାଆଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ ଭାବେ ରମା ବଲ୍ଲଭ, ଇଏ ଶୁଣୁଥିଲେ, ଇଏ ହେଉଛି ସେବାୟତଙ୍କ ମନର କଥା। କାରଣ ପୁଣି ବଞ୍ଚିଥିଲେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଯଦି ମାଆଙ୍କର ଆଶୀର୍ବାଦ ଥିବ ପୁଣି ତାହେଲେ ଶ୍ରୀକ୍ଷେତ୍ର ମାଟିରେ ପାଦ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ କହିପାରିବା ଆଜି ଦିନଟି ବଡ଼ ପବିତ୍ର ଦିନ। ଆଜିର ଦିନରେ ଯେଉଁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯଦି କହିବା ରାଧା ଦାମୋଦର ବେଶ ଆଜି ସକାଳେ ଅନୁଷ୍ଠିତ ହୋଇଥିଲା, ତା ସହିତ ସ୍ୱତନ୍ତ୍ର ଭୋଗ ଯେଉଁ ରହିଛି ବାଳ ଭୋଗ, ସେ ବାଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ନିଶ୍ଚିତ ଭାବେ କହିପାରିବା ଏହି ପବିତ୍ର ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁକା, ମାଆଙ୍କ ଆଶିଷ ଲାଭ କରିବା ପାଇଁକା। ମା, ଆପଣ କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ?
ଆମ ଘର ଏଇ ପୁରୀ, ମର୍ଚଗଟ ଗଳି। ଆମେ ଆସିଛୁ ମାର ପୁଅର ନାତିର ପୁଅର ମୋର ଆସିଛୁ ଦେଖିବାକୁ ଟିକେ। ଆଉ ଠାକୁରାଣୀକି ଦେଖିଲେ ଆଉ କେହି ଜୀବନ କେତେ ଦିନ ଟିକେ ଦର୍ଶନ କରିଦେଲେ ମନଟା ଖୁସି ହେଇଯାଉଛି ଦେଖିକି। ଆଉ ଏମିତି ଦୁର୍ଗା ମୂର୍ତ୍ତି କେଉଁଠି ନାହିଁ ହେଲେ ଆମ ପୁରୀ ଛଡ଼ା ଆଉ ଏତେ ବଡ଼ ବଡ଼ ଦୁର୍ଗା ମୂର୍ତ୍ତି ତମେ କେଉଁଠି ପାଇବନି। ଆଉ ଏଇଠି ଯାହା ମନ ଆସିବ, ଯାହା ତାଙ୍କୁ ମନରେ ସ୍ମରଣ କରିକି କହିବ, ତାହା ହିଁ ପୂରଣ ହେଇଛି, ହବ, ନିଶ୍ଚିତ ହବ। ପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ମାଆଙ୍କର ଆଶୀର୍ବାଦଠୁ ଭଳି ବଡ଼ ଆଉ କିଛି ନାହିଁ। ମା ହେଲେ ଜଗତର ସବୁଠୁ ଶ୍ରେଷ୍ଠ। ମାଆକୁ ସ୍ମରଣା କଲେ ସବୁ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ।
ଏତେ ଭିଡ଼ ଭିତରେ ଡର ଲାଗୁନି ଆସିବା ପାଇଁ, ଗହଳି ଏତେ ରହିଛି?
ନାଇଁ, ଡର ନାହିଁ, ଡର ନାହିଁ, ଖୁସି ଲାଗୁଛି, ଠାକୁରଙ୍କୁ ଦେଖି ଖୁସି ଲାଗୁଛି।
ରମା ବଲ୍ଲଭ, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା। କାରଣ ବୟସର ଯଦି ଶେଷ ପାହାଚରେ ପହଞ୍ଚନ୍ତି, ତଥାପି ତାଙ୍କ ମନରେ ସେ ଭକ୍ତି ଅଛି। ସେ ଭକ୍ତିର ଆଧାରରେ ସେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁକା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ବିଭିନ୍ନ ସାହିମାନଙ୍କରେ ବୁଲିକି ଦର୍ଶନ କରିବା ସମ୍ଭବ ନୁହେଁ।
ତ ଏଇ ଯେଉଁ ଦେବୀ ସଭା, ଏଇ ଦେବୀ ସଭାରେ ହିଁ ସବୁ ଦେବୀ ପ୍ରତିମା ମାନେ ଏକତ୍ରିତ ହୋଇଥାନ୍ତି ଏବଂ ଗୋସାଣୀମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଥାନ୍ତି। ମା ଦର୍ଶନ କରୁଛନ୍ତି, କେମିତି ଲାଗୁଛି? କେସା लग रहा है ଦର୍ଶନ?
बहुत अच्छा, बहुत अच्छा लगा, बहुत बढ़िया। हम लोग बंगाली हैं, बंगाल से आए हैं।